ଗୀତସଂହିତା 8 ଅଧ୍ୟାୟ, ଦାଉଦଙ୍କ ଦ୍ୱାରା ଲିଖିତ ଅଧ୍ୟାୟ। ଦାଉଦ ଲେଖିଛନ୍ତି, ବହୁତ ବଢିଆ ଦାଉଦଙ୍କ ଦ୍ୱାରା ଲିଖିତ ଅଧ୍ୟାୟ। ଆଉ ଗୀତିତ ସ୍ୱରରେ ଦାଉଦଙ୍କର ଗୀତ। ଗୀତ ସଂହିତାରେ ପ୍ରାୟ ଆମେ କେମିତି ପ୍ରାର୍ଥନା କରିବା ଶିଖିପାରିବା। ଦାଉଦ ପରମେଶ୍ୱରଙ୍କୁ ଏତେ ବଢିଆ ଚିହ୍ନିଲେ ଯେ ଗୀତ ମାଧ୍ୟମରେ ପରମେଶ୍ୱରଙ୍କୁ ସ୍ତୁତିଗାନ କରୁଥିଲେ, ପରମେଶ୍ୱରଙ୍କୁ ପ୍ରାର୍ଥନା କରୁଥିଲେ। ଏତେ ନିକଟବର୍ତ୍ତୀ। କେବେ ଗୀତ ସଂହିତା ଆମେ ପଢିବା ସମୟରେ ସେମ୍ ଆମ ଜୀବନରେ ବି ଏମିତି ପରିସ୍ଥିତି ଘଟୁଛି, ଓହୋ, ଏମିତି ପ୍ରାର୍ଥନା କରିବାର ଅଛି, ପ୍ରଭୁଙ୍କୁ ଏମିତି ମାଗିବାର ଅଛି, ଦାଉଦଙ୍କ ପରି ଆମକୁ ଜଣା ପଡିବ। ହେଲେ ଏଠି ଫାର୍ଷ୍ଟ କହୁଛନ୍ତି କି ମନୁଷ୍ୟ ବିଷୟରେ ବି କହୁଛନ୍ତି 4 ପଦରେ। ମନୁଷ୍ୟ କିଏ, ତାକୁ ତୁମେ ସ୍ମରଣ କରୁଛ? ହଁ, ଆମର ମନୁଷ୍ୟର ଭ୍ୟାଲ୍ୟୁ କଣ ଅଛି? ମାତ୍ର ପ୍ରଭୁ ଆମକୁ ମନେ ପକଉଛନ୍ତି ବିନି, ପ୍ରଭୁ ଆମକୁ ଆମ ପାଇଁ ଭାବୁଛନ୍ତି, ଆମ ପାଇଁ ଚିନ୍ତା କରୁଛନ୍ତି। ବହୁତ ବଢିଆ। ଦେଖିବା 1 ପଦ। ହେ ସଦାପ୍ରଭୁ ଆମ୍ଭମାନଙ୍କର ପ୍ରଭୁ, ହେ ସଦାପ୍ରଭୁ ଆମ୍ଭମାନଙ୍କର ପ୍ରଭୁ। ଆମେ ଏତେ ପର୍ଯ୍ୟନ୍ତ ଦେଖିଲେ 7 ଅଧ୍ୟାୟ ପର୍ଯ୍ୟନ୍ତ ମୋର ପରମେଶ୍ୱର, ହେ ସଦାପ୍ରଭୁ ମୋ ପରମେଶ୍ୱର ବେଳେ ମୋହର, ମୋ ନିଜର। ସେମିତି ଆମ୍ଭମାନଙ୍କର ପ୍ରଭୁ ବେଳେ ଆମେ ସମସ୍ତ ମନୁଷ୍ୟ ମାନଙ୍କର ପ୍ରଭୁ ତାଙ୍କେ। ହେ ସଦାପ୍ରଭୁ ଆମ୍ଭମାନଙ୍କର ପ୍ରଭୁ, ଆମେ ସମସ୍ତେ କେତେ ଜଣ ମନୁଷ୍ୟ ମାନେ ଅଛୁ, ଆମ ସମସ୍ତଙ୍କର ପ୍ରଭୁ। ଇଣ୍ଡିଆନ ଲୋକଙ୍କର ପ୍ରଭୁ ଆଉ ଖ୍ରୀଷ୍ଟିଆନ ଲୋକଙ୍କର ପ୍ରଭୁ, ହିନ୍ଦୁ ଲୋକଙ୍କର ନାହିଁ, ମୁସଲିମ ଲୋକଙ୍କର ନାହିଁ, ଅଷ୍ଟ୍ରେଲିଆ ଥିବା ଲୋକଙ୍କର ପ୍ରଭୁ ନାହିଁ, ସେମିତି ନାହିଁ। ସେ ଆମ୍ଭମାନଙ୍କର ପ୍ରଭୁ। ଇଣ୍ଡିଆନ ହଉ, ମୁସଲିମ ହଉ, ଖ୍ରୀଷ୍ଟିଆନ ହଉ, ଯୋଉ ଜାତି ଲୋକ ହଉ, ସେଇମାନଙ୍କର ପ୍ରଭୁ। ଆମ ସମସ୍ତଙ୍କର ଏକ ପ୍ରଭୁ ଏକା, ସମସ୍ତଙ୍କର ପରମେଶ୍ୱର। କଣ କହୁଛି? ସମୁଦାୟ ପୃଥିବୀରେ ତୁମ୍ଭରି ନାମ କିପରି ମହିମାନ୍ୱିତ। ସମୁଦାୟ ପୃଥିବୀରେ ସାରା ସୃଷ୍ଟି ତାଙ୍କେ ଏକା କରିଛନ୍ତି, ତାଙ୍କୁ ଏକ ମହିମା ପାଇବାର ଅଛି। କୋଟି କୋଟି ଦେବତା କିଛି ନାହିଁ, 33 କୋଟି ଦେବତା କହିବେ। 33 କୋଟି ଦେବତା ଅର୍ଥ ହଉନି ତାଙ୍କର ଦେବତା ମାନେ କେତେ ଜଣ ଅଛନ୍ତି, ତାଙ୍କର କାଉଣ୍ଟ ନାହିଁ, କାଉଣ୍ଟ କରିପାରୁନାହାନ୍ତି। 33 କୋଟି ଗୋଟେ ନାଁ ଦେଇ ଦେଇଛନ୍ତି, ସେମିତି କିଛି ନାହିଁ। ଯଦି ଦେବତା ମାନେ 33 କୋଟି ଥିଲେ, ପରମେଶ୍ୱର ମାତ୍ର ଜଣେ ଏକା ସମୁଦାୟ ପୃଥିବୀର। ମୁଁ କହିଲି ନା ଆଗେ, ଇଣ୍ଡିଆନ ମାନଙ୍କର ପରମେଶ୍ୱର ସେମିତି, ଆମେରିକାର ବି ପ୍ରଭୁ ତାଙ୍କେ ଏକା, ଅଷ୍ଟ୍ରେଲିଆରେ ବି ପ୍ରଭୁ ତାଙ୍କେ ଏକା, ଆଫ୍ରିକା ଲୋକମାନଙ୍କର ବି ପ୍ରଭୁ। ସମୁଦାୟ ପୃଥିବୀରେ ସବୁ ଜାଗାରେ ସମସ୍ତଙ୍କର ଗୋଟେ ଏକ ପରମେଶ୍ୱର, ତାଙ୍କରି ନାମ ଏକ ମହିମା ପାଇବାର ଅଛି, ତାଙ୍କୁ ଏକ ଗୌରବ ପାଇବାର ଅଛି। ମହିମା ଗୌରବ ପାଇବା ଏକମାତ୍ର ପରମେଶ୍ୱର। କାହିଁକି ସାରା ସୃଷ୍ଟିଙ୍କୁ ତାଙ୍କ ବାକ୍ୟ ଦ୍ଵାରା ସୃଷ୍ଟି କଲେ। ଦାଉଦ କଣ କହୁଛନ୍ତି? ଆମ୍ଭମାନଙ୍କର ପ୍ରଭୁ ସମୁଦାୟ ପୃଥିବୀର ତୁମ୍ଭରି ନାମ କିପରି ମହିମା। ସମୁଦାୟ ପୃଥିବୀରେ ତୁମ୍ଭରି ନାମ ମହିମା, କିପରି ମହିମାନ୍ୱିତ, କେମିତି ମହିମା କରିବାର ଅଛି, କେତେ ବଢିଆ ସୃଷ୍ଟିକୁ ତାଙ୍କେ କରିଛନ୍ତି। ତାପରେ ତୁମ୍ଭେ ଆକାଶ ମଣ୍ଡଳ ଉପରେ ଆପଣା ଗୌରବ ସ୍ଥାପନ କରିଅଛ। ଆକାଶ ମଣ୍ଡଳ ଆମେ ଦେଖୁଛୁ ଆକାଶକୁ ଏତିକି ଏକା, ଆମେ ଦେଖୁଛୁ ଏତିକି ଏକା। ନା ନା, ଆକାଶ ମହାକାଶ ତୁମକୁ ଅଣ୍ଟିବ ନାହିଁ ବୋଲି ସଲୋମନ ରାଜା ଲେଖିଛନ୍ତି। ଆକାଶ ମହାକାଶ, ମହାକାଶ ଅଛି ଆହୁରି ଆକାଶ ଉପରେ। ଆମେ ପ୍ଲେନରେ ଗଲା ସମୟରେ ସତରେ ଏତେ ଆକାଶକୁ ଦେଖୁଛୁ, ଏମିତି ଏକା ଭାବୁଛୁ, ତା ଉପରକୁ ମେଘ ଉପରକୁ ପଳେଇଲୁ ନା, କେତେ ସୁନ୍ଦର ଭାବରେ ତା ଉପରେ ବି ଦିଟା ଉପରକୁ ଯାଇଥିଲୁ, ତା ଉପରେ ସେ ସ୍ପଞ୍ଜ ପରି ହ୍ୱାଇଟ ହ୍ୱାଇଟ ହେଇକି ମେଘମାଳା, କେମିତି ମେଘମାଳା ପରି କେତେ ଅଛି ପାହାଡ, ମେଘ ପାହାଡ ଯାକ ଆମେ ଏତିକି ଏକା ଦେଖୁ। ସେଥିପାଇଁ କହୁଛନ୍ତି ଆକାଶ ମଣ୍ଡଳ ଉପରେ ଆପଣା ଗୌରବ ସ୍ଥାପନ କରିଅଛ। ଆକାଶ ମଣ୍ଡଳ ଉପରେ ବି ତାଙ୍କୁ ଦୂତମାନଙ୍କ ଦ୍ଵାରା ଗୌରବ ପାଉଛନ୍ତି। ଖାଲି ପୃଥିବୀରେ ଏକା ନାହିଁ ତାଙ୍କର ନାମ ମହିମାନ୍ୱିତ, ଆକାଶ ମଣ୍ଡଳ ଉପରେ ବି ତାଙ୍କର ନାମ ଗୌରବ ପାଉଛନ୍ତି। ଏତେ ମହାନ ପରମେଶ୍ୱରଙ୍କୁ ଆମେ ପୂଜା କରୁଛୁ। ସେ ଆମେ ଉପରକୁ କେତେ ଉପରକୁ ଯାଉଥିବା, ଏଇ ପୃଥିବୀରେ ସବୁ ବିଷୟ ସେତିକି ସାନ ହେଇଯିବ, ଜାଣିଛନ୍ତି ନା? ଆମେ ପୃଥିବୀରେ ଥାଇକି ଆମେ ଚାରିଆଡେ ଲୋକମାନଙ୍କୁ ଦେଖିକି, ଏ ମଣ୍ଡଳୀ ଲୋକମାନଙ୍କୁ ଦେଖିକି, ଆମ ରିଲେଟିଭସ ମାନଙ୍କୁ ଦେଖିକି ଈର୍ଷା ହେଇକି, ଫିଲିଙ୍ଗସ ହେଇକି ଝଗଡାଝାଟି ହଉଛୁ, ସବୁ କରୁଛୁ, ଏଇଟା ମୋର ନାହିଁ, ସେଇଟା ତାର, ଏମିତି ସେମିତି। ମାତ୍ର ଆମେ କେବେ ଆକାଶ ଉପରେ ଉପରକୁ ଯିବା, ପୃଥିବୀରେ ସବୁ ବିଷୟ, ଏତେ ବଡ ବଡ ବିଲ୍ଡିଙ୍ଗସ କେମିତି ଜାଣିଛନ୍ତି ନା, ଗୋଟେ ସାନ ସାନ ପରି ପିମ୍ପୁଡି ପରି ଦୁଶିଲା ସେଠି ଉପରେ ଗଲା ପରେ। ଏବେ ପୃଥିବୀରେ କିଛି ନାହିଁ। ଆମେ ମାତ୍ର ଟିକେ ନାଁକୁ, ଟିକେ ଧନକୁ କେମିତି ଆମେ ଝଗଡା ଝାଟି କରିକି ଆମେ ପାଇବା ପାଇଁ ଚେଷ୍ଟା କରୁଛୁ। ମାତ୍ର ଆମେ କେତେ ଉଚ୍ଚ ଉଚ୍ଚକୁ ଯିବା, ଏ ପୃଥିବୀରେ ସବୁ ବିଷୟ କମ କମ ଦିଶିବ। ସେଥିପାଇଁ ଆମ ମନ ସବୁବେଳେ ପରମେଶ୍ୱରଙ୍କ ପାଖରେ ଥିବାର ଅଛି। ଉପରେ ସ୍ୱର୍ଗୀୟ ବିଷୟ ଉପରେ ଆମ ମନ ଥିଲେ ପୃଥିବୀରେ ଆମକୁ ଏଇଟା କଣ ଅଛି, ଆଇର କିଛି ଭ୍ୟାଲ୍ୟୁ ନାହିଁ ବୋଲି ଜଣା ପଡିବ। ଆମେ ପୃଥିବୀ ଉପରେ ଏକା ଆମେ ଆଖି ଦେଖିବା, ଦୃଷ୍ଟି ରଖିଥିବା, ଆମ ମନ ରଖିଥିବା, ସବୁବେଳେ ଏଇଟା ଏକ ବଡ, ଏଇଟା ଏକ ବଡ ବୋଲି ଭାବିବା। ଆଇରେ କିଛି ବଡ ବିଷୟ ନାହିଁ। ପୃଥିବୀରେ କୌଣସି ବିଷୟ ବି ବଡ ବିଷୟ ନାହିଁ। ସ୍ୱର୍ଗୀୟ ବିଷୟ ଉପରେ ଆସକ୍ତ ରୁହ। ପାଉଲ କଲସୀୟ ମଣ୍ଡଳୀ ଲେଖିଛନ୍ତି ନା, ସ୍ୱର୍ଗୀୟ ବିଷୟ ଉପରେ ଆସକ୍ତ ରୁହ। ପୃଥିବୀରେ ବିଷୟ କିଛି ବି ନାହିଁ, ଶାଶ୍ୱତ ନାହିଁ। ସ୍ୱର୍ଗୀୟ ବିଷୟ ଶାଶ୍ୱତ। ପରମେଶ୍ୱରଙ୍କ ବାକ୍ୟ ଶାଶ୍ୱତ, ପରମାନେଣ୍ଟ। ତୁମ୍ଭେ ଶତ୍ରୁ ଓ ପ୍ରତିହିଂସକକୁ ଦମନ କରିବା ପାଇଁ ଆପଣା ବିପକ୍ଷ ଗଣ ସକାଶେ ଶିଶୁ ଓ ଦୁଗ୍ଧ ପୋଷ୍ୟମାନଙ୍କ ମୁଖରୁ ପରାକ୍ରମ ପ୍ରତିପନ୍ନ କରିଅଛ। ଶତ୍ରୁ ଓ ପ୍ରତିହିଂସକକୁ ପ୍ରତିଶୋଧ ନେବା ପାଇଁ ଶତ୍ରୁମାନଙ୍କର, ଦାଉଦ ତାଙ୍କ ନିଜ ବିଷୟ କହୁଛନ୍ତି, ତାଙ୍କର ଶତ୍ରୁ ମାନେ ଯୀଶୁଙ୍କର ବି ଶତ୍ରୁ କିଏ? ଶୈତାନ। ଶତ୍ରୁଙ୍କର ଆଉ ପ୍ରତିହିଂସକ କିଏ ପ୍ରତିଶୋଧ ନେବା ପାଇଁ ଇଚ୍ଛା କରୁଛନ୍ତି, ସେଇମାନଙ୍କୁ ଦମନ କରିବା ପାଇଁ, ସେମାନଙ୍କୁ ଲଜ୍ଜା କରିବା ପାଇଁ, ସେମାନଙ୍କୁ ଇନସଲ୍ଟ କରିବା ପାଇଁ, ସେମାନଙ୍କୁ ହରାଇବା ପାଇଁ କଣ କରିଛନ୍ତି? ଶିଶୁ ଓ ଦୁଗ୍ଧ ପୋଷ୍ୟମାନଙ୍କ ମୁଖରୁ ପରାକ୍ରମ ପ୍ରତିପନ୍ନ କରିଅଛ। ଶିଶୁ, ସାନ ସାନ ପିଲାମାନଙ୍କ ମୁଖରୁ ତୁମେ ସାନ ସାନ ପିଲାମାନଙ୍କ ମୁଖର ପ୍ରଶଂସାର ଗୋଟେ ଦୁର୍ଗ ସ୍ଥାପନ କରିଅଛ। ସାନ ସାନ ପିଲାମାନଙ୍କର, ମାଥିଉରେ ଲେଖା ହେଇଛି ନା, ଯୀଶୁ କେବେ ଗଧ ଉପରେ ବସିକି ଆସୁଥିବେ ନା, ତୁମେ ଯଦି ଚୁପ୍ ହେଇ, ଏମାନେ କଣ ଏତେ ପାଟି କରିଛନ୍ତି, ତାଙ୍କୁ ଚୁପ୍ କରାଅ ପ୍ରଭୁ ବୋଲି କହିବେ ନା, ହୋସନ୍ନା ହୋସନ୍ନା ବୋଲି ପାଟି କରିବା ସମୟରେ ଏମାନେ ଚୁପ୍ ହେଲେ ଏ ପଥର ମାନେ ପାଟି କରିବେ ବୋଲି ପ୍ରଭୁ କହିଛନ୍ତି। ଶିଶୁ ମାନଙ୍କର ମୁଖରେ ପ୍ରଭୁ ତାଙ୍କର ପ୍ରଶଂସା ରଖିଛନ୍ତି। ବେଳେ ଆମେ ପିଲାମାନଙ୍କୁ କେତେ ପ୍ରଭୁଙ୍କର ଗୀତ ଶିଖେଇବାର ଅଛି, ପ୍ରଭୁଙ୍କର ବାକ୍ୟ ଶିଖେଇବାର ଅଛି। ଶିଶୁ ଓ ଦୁଗ୍ଧ ପୋଷ୍ୟ ମାନଙ୍କୁ, କ୍ଷୀର ପିଇବା ଲୋକଙ୍କୁ, କ୍ଷୀର ପିଇବା ପିଲାମାନଙ୍କ ଦ୍ଵାରା ବି ପ୍ରଭୁ ମହିମା ପାଇବା ପାଇଁ ଇଚ୍ଛା କରିଛନ୍ତି। ଶିଶୁ ଓ ଦୁଗ୍ଧ ପୋଷ୍ୟ ମାନଙ୍କ ମୁଖରେ ପ୍ରଭୁ ତାଙ୍କର ପ୍ରଶଂସା ପାଇବା ପାଇଁ ଇଚ୍ଛା କରୁଛନ୍ତି। ହେଲେ ପ୍ରଭୁ ପିଲାମାନଙ୍କ ମୁଖ ଦ୍ଵାରା ପ୍ରଶଂସା ପାଇବା ପାଇଁ ଇଚ୍ଛା କରିଛନ୍ତି। କେବେ ପିଲାମାନେ, ସାନ ସାନ ଶିଶୁମାନେ ପ୍ରଭୁଙ୍କ ପ୍ରଶଂସା କରିବେ, ସେ ଶୈତାନ ଲଜ୍ଜିତ ହେଇଯିବ। ଶତ୍ରୁଙ୍କୁ ହରାଇବା ପାଇଁ ସାନ ସାନ ଶିଶୁ ଓ ଦୁଗ୍ଧ ପୋଷ୍ୟ ମାନଙ୍କ ମୁଖରେ ପରାକ୍ରମ ପ୍ରତିପନ୍ନ କରିଅଛ। ଗୋଟେ ଦୁର୍ଗକୁ ସ୍ଥାପନ କରିବେ। ଦୁର୍ଗ ବେଳେ ପିଲାମାନେ କେବେ ପ୍ରାର୍ଥନା କରିବେ, ପିଲାମାନେ କେବେ ଆରାଧନା କରିବେ, ପିଲାମାନେ କେବେ ବାକ୍ୟ କହିବେ, ଗୋଟେ ଦୁର୍ଗ ଚାରିଆଡେ ଶତ୍ରୁ ଆକ୍ରମଣ କରିପାରିବନି, ଗୋଟେ ଦୁର୍ଗ ସ୍ଥାପନ ହବ କେତେ ପିଲାମାନଙ୍କ ଦ୍ଵାରା। ସେଥିପାଇଁ ସେଇଠି ବି ଯୀଶୁ କେବେ ଆସିବା ସମୟରେ ଏମାନେ ଯଦି ଚୁପ୍ ହେଇଯିବେ, ପଥର ମାନେ ପାଟି ଖୋଲିବେ ବୋଲି କହିଛନ୍ତି। ସେଥିପାଇଁ ପିଲାମାନଙ୍କୁ ଶିଷ୍ୟମାନେ କଣ, ଯୀଶୁଙ୍କ ପାଖକୁ ପିଲାମାନଙ୍କୁ ଆଣିବା ସମୟରେ ଶିଷ୍ୟମାନେ ମନା କଲେ। ପ୍ରଭୁ ଯୀଶୁ କଣ କଲେ? ନା ନା, ତାଙ୍କୁ ଆଣିବାକୁ ଦିଅ। ସାନ ସାନ ପିଲାମାନେ ଯୀଶୁଙ୍କୁ ବାଳ ଝିକିବେ, ନାକ ଧରିବେ, କାନ ଧରିବେ, ଏମିତି ଭାବିବେ। ସେଇଟା ଏକ ପ୍ରଭୁ ପସନ୍ଦ କରିଛନ୍ତି। ଆମ ପିଲାମାନଙ୍କୁ ପ୍ରଭୁଙ୍କୁ ଠାରୁ ଦୂର ରଖିବାର ନାହିଁ। ସାନ ସାନ ପିଲାମାନଙ୍କ ଠାରୁ ଏବେ ABCD ଶିଖଉଛୁ ନା ନାହିଁ? ଶିଖେଇଲେ ତ ତାଙ୍କେ ଆସିଛି। 1 2 3 ଶିଖେଇଲେ ତ ତାଙ୍କୁ ଆସିଛି। ସାନ ସାନ ଗୀତ, ରାଇମ୍ସ, କେତେ ବଢିଆ ପୁସି କ୍ୟାଟ୍ ପୁସି କ୍ୟାଟ୍ ଶିଖଉଛୁ, ତାଙ୍କେ କେତେ ବଢିଆ ଗାଉଛନ୍ତି। ଆଉ ପ୍ରଭୁଙ୍କର ଗୀତ ନାହିଁ କି? ସାନ ସାନ ଗୀତ, ହାଲେଲୁୟା ୱାର୍ଡ, ହାଲେଲୁୟାର କେତେ ଶକ୍ତି ଅଛି। ଯୀଶୁଙ୍କ ରକ୍ତକୁ ଜୟ। ସାନ ସାନ ପିଲାମାନଙ୍କୁ ଆମେ ଶିଖେଇବା ଅଛି। ଯୀଶୁଙ୍କ ରକ୍ତକୁ ଯାଇ କହିଲେ ଶୈତାନ ଗୋଟେ କିଲୋମିଟର ଦୂରରେ ଥିବ। ଆଉ ଶୈତାନଙ୍କ କାର୍ଯ୍ୟ କେମିତି ହବ? କିଛି ହବନି ପ୍ରିୟ ପିଲାମାନଙ୍କ ଭିତରେ। କେବେ ଆମେ ପିଲାମାନଙ୍କୁ ପ୍ରଭୁଙ୍କ ବିଷୟ ଶିଖେଇବାନି, ଶୈତାନ ତାର ଫାଇଦା ଉଠେଇବ। ପିଲାମାନଙ୍କ ମୁଖ ଦ୍ଵାରା ପ୍ରଭୁ ପ୍ରଶଂସା ପାଇବା ପାଇଁ ଇଚ୍ଛା କରନ୍ତି। ପିଲାମାନଙ୍କର ମୁଖ ଦ୍ଵାରା କେବେ ପ୍ରଶଂସା ଗୀତ ଗାନ ହବ, ଗୋଟେ ଦୁର୍ଗ ସ୍ଥାପନ ହବ, ଶତ୍ରୁ ଲଜ୍ଜିତ ହେଇଯିବ, ଶତ୍ରୁ ହାରିଯିବ। ତାପରେ ଲେଖିଛନ୍ତି 3 ପଦରେ, ମୁଁ ତୁମ୍ଭ ଅଙ୍ଗୁଳୀକୃତ ତୁମ୍ଭ ଆକାଶ ମଣ୍ଡଳ ଅଙ୍ଗୁଳୀକୃତ ବୋଲେ ଆକାଶକୁ ତାଙ୍କ ହସ୍ତରେ ନିର୍ମାଣ କରିଛନ୍ତି। ଅଙ୍ଗୁଳୀକୃତ ଆକାଶ ମଣ୍ଡଳକୁ ତୁମ୍ଭର ନିରୂପିତ ଚନ୍ଦ୍ର ଓ ନକ୍ଷତ୍ର ଗଣକୁ ବିବେଚନା କଲେ। ଦାଉଦ କହୁଛନ୍ତି, ତୁମେ ଯୋଉ ଆକାଶ ମଣ୍ଡଳକୁ କରିଛ, ଚନ୍ଦ୍ର, ନକ୍ଷତ୍ର, ସୂର୍ଯ୍ୟ ସବୁକୁ ଯଦି ଭାବିଲେ କେମିତି ଲାଗିବ ଭାବନ୍ତୁ। ଏ ସବୁ କିଏ କରିଛନ୍ତି? ସୂର୍ଯ୍ୟ ଗୋଟେ ଦେବତା ନାହିଁ, ସୂର୍ଯ୍ୟକୁ ଆଲୋକ ଦେବା ପାଇଁ ପୃଥିବୀରେ ପ୍ରଭୁ କଲେ। ସୂର୍ଯ୍ୟକୁ ଆମେ ପୂଜା କରିବାର ନାହିଁ। ଚନ୍ଦ୍ରକୁ ରାତିରେ ରଖିଲେ, ନକ୍ଷତ୍ରକୁ ରାତିରେ ରଖିଛନ୍ତି। ହଁ, ବଡ ନକ୍ଷତ୍ର ସୂର୍ଯ୍ୟ, ସାନ ହଉଛି ଚନ୍ଦ୍ର, ତାପରେ ନକ୍ଷତ୍ର ମାଳା ଅଛି। ତାପରେ ଏ ସବୁକୁ ଯଦି ଦେଖିବା, ମନୁଷ୍ୟ କିଏ ଯେ ତାହା ବିଷୟର ମନୋଯୋଗୀ ହେଉଅଛ। ଆକାଶ ମଣ୍ଡଳକୁ ଦେଖିବା, ସୂର୍ଯ୍ୟ, ଚନ୍ଦ୍ର, ନକ୍ଷତ୍ର ଦେଖିବା, ଏ ସବୁ ଉପଗ୍ରହ, ଗ୍ରହ, ଏ ମଣ୍ଡଳ ସବୁ ଦେଖିଲେ ମନୁଷ୍ୟ କିଏ ଯେ ତା ପାଇଁ ତୁମେ ମନୋଯୋଗ କରିଅଛ। ନାଇଁ କି ସତରେ ଆକାଶ ମହାକାଶ ଅଣ୍ଟିବ ନାହିଁ, ଏତେ ବଡ ପରମେଶ୍ୱର, ଏ ସବୁ ତାଙ୍କ କଣ୍ଟ୍ରୋଲରେ ଅଛି। ଗ୍ରହ, ନକ୍ଷତ୍ର, ଉପଗ୍ରହ, ହଁ, ଏ ସବୁ ପରମେଶ୍ୱରଙ୍କ ଗ୍ୟାଲାକ୍ସିସ୍ ତାଙ୍କ କଣ୍ଟ୍ରୋଲରେ ଅଛି। ଏ ସବୁକୁ ତାଙ୍କେ କରିଛନ୍ତି, କଣ୍ଟ୍ରୋଲ କରିଛନ୍ତି ଯେ ମନୁଷ୍ୟ କିଏ ଯେ ତାକୁ ତୁମେ ସ୍ମରଣ କରୁଛ, ତା ପାଇଁ ତୁମେ ମନୋଯୋଗ ହଉଛ। ବେ ମନୁଷ୍ୟ କିଏ ତାକୁ କାହିଁକି ପଚାରୁଛ? ମନୁଷ୍ୟ ଆମେ କଣ ଅଛି? ପରମେଶ୍ୱରଙ୍କ ଆତ୍ମା ଅଛି ବୋଲି ଆମେ ଜୀବିତ ଅଛୁ। ତାଙ୍କ ଆତ୍ମା କେମିତି ନେଇଗଲେ ଆମେ ମରିଯିବୁ, ମଲା ପରି। ଏଠି କହୁଛନ୍ତି ମନୁଷ୍ୟ କିଏ ଯେ ତାହା ବିଷୟରେ ମନୋଯୋଗୀ ହେଉଅଛ ଓ ମନୁଷ୍ୟର ସନ୍ତାନ କିଏ ଯେ ତୁମ୍ଭେ ତାହାର ତତ୍ତ୍ୱାବଧାନ କରୁଅଛ। ମନୁଷ୍ୟର ସନ୍ତାନ କିଏ? ଆମକୁ ଭାବିବା ପାଇଁ କଣ ଅଛି ପ୍ରଭୁଙ୍କୁ? ପ୍ରଭୁଙ୍କୁ କଣ ଟାଇମ ଖାଲି ଅଛି? ଏତେ ବିଷୟ ପ୍ରଭୁ କଣ୍ଟ୍ରୋଲ କରିଛନ୍ତି। ଯଦି ଏ ବିଷୟ ସବୁ ପରମେଶ୍ୱର କଣ୍ଟ୍ରୋଲ ନ କରିବେ ବେଳେ ଗୋଟେ ଗୋଟେ ଗ୍ରହ ନକ୍ଷତ୍ର ଡୁସୁମ ଡୁସୁମ ହେଇକି ସବୁ କେତେ ଆକାଶ ମଣ୍ଡଳ ଏସବୁ ରହିବ ନାହିଁ ଆଉ। ମାତ୍ର ଏ ସବୁକୁ ପ୍ରଭୁ କଣ୍ଟ୍ରୋଲରେ କରିକି ସବୁ ଠିକ ୱେରେ, ଗ୍ରହ ବି ତାଙ୍କ ୱେରେ ବୁଲୁଛନ୍ତି, ସବୁ ଠିକ ୱେରେ। ହେଲେ ଏଇଠି ଆମେ ଦେଖିବା ମନୁଷ୍ୟର କଣ ଭ୍ୟାଲ୍ୟୁ ଅଛି। ମନୁଷ୍ୟ ଆମେ ମନୁଷ୍ୟ ଆମେ ଭାବୁଛୁ ମୋ ସୁନ୍ଦରତା ପାଇଁ ଆମେ ଗର୍ବ କରୁଛୁ, ହଁ, ମୋ ସବୁ ଅଙ୍ଗ ପ୍ରତ୍ୟଙ୍ଗ ଠିକ ଅଛି ବୋଲି ଗର୍ବ କରୁଛୁ।
ଆମର ବାଳ ପାଇଁ ବି ଗର୍ବ କରୁଛୁ, ଆମର ଧନ ସମ୍ପତ୍ତିକୁ ଦେଖି ବି ଆମେ ଗର୍ବ କରୁଛୁ। ପାଠ ସାଠ ଥିଲେ ଆହୁରି ଗର୍ବ, ହଁ, ଜ୍ଞାନ ଥିଲେ ଆହୁରି ଗର୍ବ, କେତେ ଆମକୁ ଲାଗୁଛି। ମାତ୍ର ଆମେ କଣ, ଆମର ଭ୍ୟାଲ୍ୟୁ କଣ ଅଛି? ଆମର ଭ୍ୟାଲ୍ୟୁ କିଛି ନାହିଁ, ଜାଣିଛନ୍ତି ନା? ଏବେ ଯୋଉ କେମିକାଲ ପାର୍ଟସ, ଆମ ଭିତରେ ଯୋଉ କେମିକାଲ୍ସ ଅଛି, ଯୋଉ ଅର୍ଗାନ୍ସ ଅଛି, ସେ ସବୁକୁ ଦେଖିଲେ ଯଦି ତାର ଭ୍ୟାଲ୍ୟୁ ମାପିଲେ, ମୁଁ ଗୋଟେ ବୁକରେ ପଢିଥିଲି, ଗୋଟେ ସାଇନ୍ସ ବୁକରେ, ଗୋଟେ ସାଇଣ୍ଟିଷ୍ଟ ଖ୍ରୀଷ୍ଟିଆନ ଏକା ଲେଖିଥିଲେ, ଆମର ଯଦି ଗୋଟେ ମନୁଷ୍ୟର ଭିତରେ ଯୋଉ କେମିକାଲ ଅର୍ଗାନ ସବୁ ଅଛି, ସବୁକୁ ଯଦି କାଉଣ୍ଟ କରିବ, ଭ୍ୟାଲ୍ୟୁ ଦେଖିବା, କିଡନୀର ଭ୍ୟାଲ୍ୟୁ ଆଉ ଲିଭରର ଭ୍ୟାଲ୍ୟୁ, କେମିକାଲ୍ସର ଭ୍ୟାଲ୍ୟୁ ସବୁକୁ ଯଦି ବ୍ରେନରୁ ମସ୍ତକରୁ ତଳି ପାଦ ପର୍ଯ୍ୟନ୍ତ ଦେଖିବା, ନର୍ଭ ସେ ସବୁ ପାଖାପାଖି 6 ଲକ୍ଷ କେତେ ଅଛି। ସୁମିରା ବି କହିଥିଲା, ମୁଁ ସେବେ କହିଥିଲି ତାକୁ, ସେବେ ଆମେ ତାଙ୍କୁ ବାକ୍ୟ କହିବା ସମୟରେ ସେ 6,48,000 ନା କେତେ ଅଛି। ମଲା ପରେ ମନୁଷ୍ୟ ଶରୀର ମରିବ ନା, ଆମେ ମଲା ପରେ ତାର ଭ୍ୟାଲ୍ୟୁକୁ ଦେଖିଲେ ପିନି କଣ ଅଛି? ମଲା ପରେ ମାଟି ଶରୀର ମାଟିରେ ମିଶିଯିବ। ହାଡ ଫଳ, କିଡନୀ ସାମ୍ନ ବେଳେ ଯୋଉଟା ଆଇରନ୍ ପାର୍ଟସ ଅଛି, ସେଇଟା 6 ଟଙ୍କା 9, 6 ଟଙ୍କା 9 ପଇସା। ଏମିତି ମଲା ପରେ ଭ୍ୟାଲ୍ୟୁ କେତେ? 6 ଟଙ୍କା 9 ପଇସା। ବଞ୍ଚିଲା ସମୟରେ ଭ୍ୟାଲ୍ୟୁ 6 ଲକ୍ଷ। ଏଥିପାଇଁ ଭାବନ୍ତୁ, ଯଦି 10 ଲକ୍ଷ ଭାବନ୍ତୁ, ତାଙ୍କେ ଏମିତି ଲେଖିଛନ୍ତି। ମତେ ଏକ୍ଜାମ୍ପଲ ଆମେ ଭାବି 10 ଲକ୍ଷ ବି ହେଲେ ମଲା ପରେ ଆମର ଭ୍ୟାଲ୍ୟୁ କଣ? 10 ଟଙ୍କା ଭାବନ୍ତୁ ଏକ୍ଜାମ୍ପଲ, 10 ଟଙ୍କା, 10 ଟଙ୍କା ବି ନାହିଁ। ଆମର ଭ୍ୟାଲ୍ୟୁ ବୋଲି କିଛି ନାହିଁ। ପରମେଶ୍ୱରଙ୍କ ଆତ୍ମା ଆମ ଭିତରେ ଅଛି ବୋଲି ଆମର ଟିକେ ଭ୍ୟାଲ୍ୟୁ ଅଛି। ଆମେ କଥାବାର୍ତ୍ତା କହୁଛୁ, ଚାଲୁଛୁ, ବୁଲୁଛୁ, ସବୁ ଠିକଠାକ ଅଛି। ପରମେଶ୍ୱର କେବେ ଆଦାମ ଆଉ ଫୁଙ୍କିଲେ, ଆଦାମକୁ ତାଙ୍କର ନିଶ୍ୱାସ ଦେଲେ। ଯଦି ସେ ଶ୍ୱାସ ନେଇଯିବେ, ଆଉ କଣ ଅଛି ମନୁଷ୍ୟ ମଲା ପରେ? ଆୟୁବ ପୁସ୍ତକ 34 chapter 14, Ayub 34:14, 15। ଯେବେ ସେ ମନୁଷ୍ୟ ଉପରେ ଆପଣା ମନ ଦେବେ, ଯେବେ ସେ ତାହାର ଆତ୍ମା ଓ ନିଶ୍ୱାସ ଆପଣା ନିକଟରୁ ସଂଗ୍ରହ କରିବେ। ଯେବେ ମନୁଷ୍ୟ ଉପରେ ମନ ଦେଇକି ଆପଣା ଯୋଉ ଆତ୍ମା ଦେଇଛନ୍ତି, ଯୋଉ ନିଶ୍ୱାସ ଦେଇଛନ୍ତି ଆପଣା ନିକଟରୁ, ବେଳେ ସେଇଟାକୁ, ସେ ଶ୍ୱାସକୁ, ସେ ଆତ୍ମାକୁ ନିଜ ଆଡକୁ ନିକଟରେ ସଂଗ୍ରହ କରିବେ, ନେଇଯିବେ ତାଙ୍କେ, ତେବେ ସକଳ ପ୍ରାଣୀ ଏକତ୍ର ବିନଷ୍ଟ ହେବେ ଓ ମନୁଷ୍ୟ ପୁନର୍ବାର ଧୂଳିରେ ମିଶିଯିବ। ସେବେ ସବୁ ମନୁଷ୍ୟ ନଷ୍ଟ ହେଇଯିବେ, କାହାର ବି କିଛି ବି କ୍ଷମତା ନଥିବ। ପରମେଶ୍ୱର ଯଦି ରାଗିକି, ଏ ମନୁଷ୍ୟ ମାନେ ମୋ ଆତ୍ମା ଦେଇଛି, ମୋ ଶ୍ୱାସ ଦେଇଛି, ହେଲେ ବି ମୋ କଥା ଶୁଣୁନାହାନ୍ତି, ରାଗିକି ଯଦି ସେ ଆତ୍ମାକୁ ନେଇଯିବେ, ସବୁ ପ୍ରାଣୀ କେମିତି ଏକତ୍ର ବିନଷ୍ଟ ହେବେ, ଏକତ୍ର ବିନଷ୍ଟ ହେବେ। ମନୁଷ୍ୟ ପୁନର୍ବାର ଧୂଳିରେ ମିଶିଯିବ। ତୁମ୍ଭର ବିବେଚନା ଥିଲେ ଏହା ଶୁଣ, ମୋ ବାକ୍ୟର ରବରେ ମନୋଯୋଗ କର। ତୁମେ ଶୁଣ, ମନୋଯୋଗ କର ବୋଲି କହୁଛନ୍ତି। ମନୁଷ୍ୟର ଭ୍ୟାଲ୍ୟୁ କଣ ଆମର? 6 ଟଙ୍କା ପ୍ଲସ୍ 9 ପଇସା। ହଁ, କିଛି ବେଳେ କିଛି ଭ୍ୟାଲ୍ୟୁ ନାହିଁ। ସେଥିପାଇଁ ଯିରିମିୟ ପୁସ୍ତକରେ 9 ଅଧ୍ୟାୟରେ ଲେଖିଛନ୍ତି, କୋଉ ବିଷୟରେ ବି ଗର୍ବ କର ନାହିଁ, ନିଜ ଜ୍ଞାନ ବିଷୟରେ ବି ଗର୍ବ କର ନାହିଁ, ଶକ୍ତି ଉପରେ ବି ଗର୍ବ କର ନାହିଁ, ଆଉ କୋଉ ବିଷୟରେ ବି ଗର୍ବ କରିବ ନାହିଁ। କାହିଁକି? ଏସବୁ ଆମେ ପରମେଶ୍ୱରଙ୍କ ଦ୍ଵାରା ପାଇଛୁ, ଗୋଟେ ବି ଆମର ନିଜର ନୁହେଁ।
ସେଥିପାଇଁ କୋଉ ବିଷୟରେ ବି ଆମେ ଯିରିମିୟ 9 ଅଧ୍ୟାୟ 23-26। ସଦାପ୍ରଭୁ ଏହି କଥା କହନ୍ତି, ଜ୍ଞାନବାନ ଆପଣା ଜ୍ଞାନରେ ଦର୍ପ ନ କରୁ, କିଅବା ବଳବାନ ଆପଣା ବଳରେ ଦର୍ପ ନ କରୁ ଓ ଧନବାନ ଆପଣା ଧନରେ ଦର୍ପ ନ କରୁ। ମାତ୍ର ଯେବେ କେହି ଦର୍ପ କରଇ, ତେବେ ସେ ଆମ୍ଭକୁ ଚିହ୍ନେ ଓ ଜାଣେ ବୋଲି ଦର୍ପ କରୁ। ଆମ୍ଭକୁ ଚିହ୍ନେ ଓ ଜାଣେ ବୋଲି ଦର୍ପ କରୁ। ପ୍ରଭୁଙ୍କୁ ଚିହ୍ନିବା, ପ୍ରଭୁଙ୍କୁ ଜାଣିବା ଏକା ଆମେ ଗର୍ବ କରିବା। ଆଉ କୋଉ ବିଷୟରେ ବି ଜାଣିଲେ ବି ସେଟା କିଛି ଗର୍ବ କରିବାର ଆବଶ୍ୟକତା ନାହିଁ। ଆଉ କୋଉ ବିଷୟରେ ବି ପରମେଶ୍ୱରଙ୍କ ଛଡା ଆମ ଉପରେ ଆଉ କାହାକୁ ବି ଅଧିକାର ନାହିଁ। ତାପରେ ପରମେଶ୍ୱର ମନୁଷ୍ୟକୁ ସ୍ମରଣ ପକେଇବା ପାଇଁ ଆମେ କଣ ଅଛୁ ଯେ ତାଙ୍କେ ଏତେ ଆମକୁ ସ୍ମରଣ କରିଛନ୍ତି? ହେଲେ ବି ପରମେଶ୍ୱର ଆମକୁ, ଯୀଶୁ ଆମକୁ ପ୍ରେମ କଲେ, ଆମ ପାଇଁ ଜୀବନ ଦେଲେ, ଆମ ସାଙ୍ଗେ ସାଙ୍ଗରେ ଅଛନ୍ତି। ଜୀବନଠୁ ଅଧିକ ଆମକୁ ପ୍ରେମ କଲେ। ମୃତ ଶରୀର ପରେ ଆମ ଶରୀରକୁ ଜୀବନଠୁ ଅଧିକ ପ୍ରଭୁ ଆମକୁ ପ୍ରେମ କରିଛନ୍ତି, ଏତେ ଦୟା ଦେଖେଇଛନ୍ତି। ପରମେଶ୍ୱରଙ୍କୁ ବୁଝିବା, ପରମେଶ୍ୱରଙ୍କ ବିଷୟ ଜାଣିବା ପାଇଁ ଆମେ ଚେଷ୍ଟା କରିବାର ଅଛି। ତାପରେ 5 ପଦ, ପୁଣି ତୁମ୍ଭେ ତାହାକୁ ଦୂତଗଣଙ୍କ ଅପେକ୍ଷା ଅଳ୍ପ ମାତ୍ର ନ୍ୟୁନ କରିଅଛ। ଏତେ ହେଲେ ବି ମନୁଷ୍ୟର ଭ୍ୟାଲ୍ୟୁ ତ କିଛି ନାହିଁ, ହେଲେ ବି ଦୂତଗଣ ଅପେକ୍ଷା ଟିକେ କମେଇ ଦେଇଛନ୍ତି, ନହେଲେ ଆମକୁ ଦୂତ ପରି ରଖିଥାନ୍ତେ। ଦୂତଗଣଙ୍କ ଅପେକ୍ଷା ଟିକେ କମେଇ ଦେଇଛନ୍ତି। ଦୂତମାନେ କୋଉଠିକି ବି କୋଉଠି ବୁଲି ପାରିବେ, ମନୁଷ୍ୟମାନେ ସେ ଏପଟ ସେପଟ ଯାଇପାରିବୁନି ଆମେ। ଟ୍ରେନ, ପ୍ଲେନ କଣ ଦରକାର ଅଛି, କାର, ଅଟୋ ହଜାର ବି ଦରକାର ଅଛି ଗୋଟେ ପ୍ଲେସ ଟୁ ଗୋଟେ ପ୍ଲେସ ଯିବା ପାଇଁ। ଦୂତମାନଙ୍କୁ ମାତ୍ର କୋଉ ଜାଗାକୁ ବି ତାଙ୍କେ ଯାଇପାରିବେ। ଦୂତମାନଙ୍କ ଠାରୁ ଟିକେ ନ୍ୟୁନ କରିଅଛ, ଆଉ ଗୌରବ ସମ୍ଭ୍ରମ ରୂପ ମୁକୁଟରେ ତାହାକୁ ଭୂଷିତ କରୁଅଛ। ଗୌରବ ଓ ସମ୍ଭ୍ରମ କିଏ ଦେଇଛନ୍ତି ଆମକୁ? ପରମେଶ୍ୱରଙ୍କ ଦ୍ଵାରା ଆସେ। ପ୍ରଥମ ବଂଶାବଳୀ 29 ର 12।
ତୁମଠାରେ ଧନ ଓ ସମ୍ଭ୍ରମ ଆସେ, ଆଉ ତୁମେ ସମସ୍ତଙ୍କ ଉପରେ କର୍ତ୍ତୃତ୍ୱ କରୁଅଛ। ବଳ ଓ ପରାକ୍ରମ ତୁମ୍ଭ ହସ୍ତରେ ଅଛି, ପୁଣି ମହାନ କରିବାର ଓ ସମସ୍ତଙ୍କୁ ବଳ ଦେବାର ତୁମର ହସ୍ତ ଧନୁ ଅଟେ।
ମହାନ କରିବାର, ସମସ୍ତ ଧନ ସମ୍ପତ୍ତି ଦେବାର ତୁମ ହସ୍ତକୃତରେ ଅଛି, ପ୍ରଭୁଙ୍କ ହାତରେ ଅଛି। କାହାକୁ ବଢେଇବା, କାହାକୁ କମେଇବା, କାହାକୁ କଣ ଦେବା ପ୍ରଭୁଙ୍କ ହସ୍ତରେ ଅଛି ସେ ଆଶୀର୍ବାଦ। ଆମେ ଭାବିବାନି କି ସେ ଏମିତି ହେଇଗଲେ ବଡ ପୋଜିସନ, ଆମେ କଣ ନା। ପ୍ରଭୁ କାହାକୁ କୋଉ ଜାଗାରେ ରଖିବାକୁ ଇଚ୍ଛା କରିଛନ୍ତି, ସେମିତି ରଖିଛନ୍ତି ପ୍ରଭୁ। ସେଥିପାଇଁ ପ୍ରଭୁଙ୍କୁ ମହିମା ହଉ। ପୁଣି ତୁମ୍ଭେ ତାହାକୁ ଦୂତଗଣ ଅପେକ୍ଷା ଅଳ୍ପ ମାତ୍ର ନ୍ୟୁନ କରିଅଛ, ଆଉ ଗୌରବ ଓ ସମ୍ଭ୍ରମ ରୂପ ମୁକୁଟରେ ତାକୁ ଭୂଷିତ କରିଅଛ। ଗୌରବ ଓ ସମ୍ଭ୍ରମ ରୂପରେ ମୁକୁଟରେ ଆମକୁ ଭୂଷିତ କରିଛନ୍ତି ପରମେଶ୍ୱର। ଜୀବନ ରୂପୀ ଗୌରବ ମୁକୁଟ ଦେବା ପରମେଶ୍ୱର। ସାତଟି ନା ମୁକୁଟ ଅଛି, ସେ ସବୁ ଆମେ ପାଇବାର ଅଛି। ଯୀଶୁଙ୍କ ଦ୍ଵାରା ସେ ସବୁ ଆମକୁ ମିଳିବ। ଗୌରବ ସମ୍ଭ୍ରମ ରୂପ ମୁକୁଟରେ ତାହାକୁ ଭୂଷିତ କରୁଅଛ। ତୁମ୍ଭେ ଆପଣା ହସ୍ତକୃତ ସକଳ କର୍ମ ଉପରେ ତାହାକୁ କର୍ତ୍ତୃତ୍ୱ ଦେଇଅଛ। କାହାକୁ? ମନୁଷ୍ୟକୁ। କେତେ ପ୍ରଭୁ ମନୁଷ୍ୟ ପାଇଁ ଚିନ୍ତା କରିଛନ୍ତି। ତାଙ୍କର ହସ୍ତକର୍ମ ବେଳେ ସାରା ସୃଷ୍ଟିକୁ ପ୍ରଭୁ କଲେ, ଗଛଲତା, ପାହାଡ, ନଦୀ ସବୁ। ଆଉ ଆମେ କେବେ ପ୍ରାର୍ଥନା କରୁଥିବା ପ୍ରଭୁ ତାଙ୍କରି ଆତ୍ମାରେ ଆମକୁ ପୂର୍ଣ୍ଣ କରିବେ ଆଉ ଅଭିଷେକମ ଦେବେ। ଏଠି କଣ ହସ୍ତକୃତ କର୍ମ ଉପରେ, ତାଙ୍କେ ହସ୍ତରେ ଯୋଉ ଯୋଉ ବିଷୟ ସବୁ ପରମେଶ୍ୱର ଯୀଶୁ କରିଛନ୍ତି, ସେ ସବୁ ଉପରେ ମନୁଷ୍ୟକୁ ଅଧିକାର ଦେଇଛନ୍ତି। ସେ ସବୁ ଉପରେ ମନୁଷ୍ୟକୁ ଅଧିକାର ଦେଇଛନ୍ତି। ପ୍ରଭୁ କେତେ ବଢିଆ ପରମେଶ୍ୱର, ମନୁଷ୍ୟ ଉପରେ ସବୁକୁ ଅଧିକାର ଦେଇଛି। କେତେ ପରମେଶ୍ୱରଙ୍କ ଦୃଷ୍ଟିରେ ଆମର ଭ୍ୟାଲ୍ୟୁ। ଭ୍ୟାଲ୍ୟୁଲେସ୍ ପିପଲ ଆମକୁ ତାଙ୍କର ବହୁମୂଲ୍ୟ ରକ୍ତ ଦେଇକି କିଣିକି ଆମର ମୂଲ୍ୟକୁ ବଢେଇ ଦେଇଛନ୍ତି, ଭ୍ୟାଲ୍ୟୁଏବଲ କରିଦେଇଛନ୍ତି। ହଁ, ଆମେ କେତେ ଆହୁରି ଜାଗ୍ରତରେ, ପବିତ୍ରତାରେ ପ୍ରଭୁଙ୍କୁ ଭୟ କରିକି ଜୀବନ ଯାପନ କାଟିବାର ଅଛି। ଖ୍ରୀଷ୍ଟିଆନ ଜୀବନ ସୁନା ପରି ଜୀବନ ବୋଲି ଗୀତ ଗାଉଛୁ, ସେମିତି ସୁନା ପରି ଜୀବନ ଆମେ କାଟୁଛୁ କି? ନିଜକୁ ଆମେ ପ୍ରଶ୍ନ ପକେଇବା। ଆମ ଜୀବନ ଜନ ଦେଖିବା ସମୟରେ ସୁନା ପରି ଚକଚକ ହଉଛି କି? ସୁନାକୁ କେତେ ଅଗ୍ନିରେ ପକେଇ ତାର ଭିତରେ ଯୋଉ ମଇଳା ସବୁ ଆସିଯିବ ନା, ସେମିତି ଚକଚକ ହେଇକି ରହୁଛି କି? ସେମିତି ଆମେ ଚକଚକ ହେଇକି ଥିବାର ଅଛି। ପ୍ରଭୁଙ୍କର ଏଇଟା ଇଚ୍ଛା। ପିଲାମାନେ କେବେ ଭଲ ପୋଜିସନରେ ସବୁବେଳେ ଭଲ ପାଠ ପଢୁଥିବ, ଭଲ କି ଏସବୁ କେମିତି? ଏସବୁ ତାଙ୍କ ହସ୍ତକର୍ମ ଉପରେ ଆମକୁ ଅଧିକାର ଦେଇଛନ୍ତି, ଆମର ଭ୍ୟାଲ୍ୟୁ ବଢେଇ ଦେଇଛନ୍ତି, ତାଙ୍କ ରକ୍ତ ଦେଇକି ଆମକୁ କିଣିଛନ୍ତି। ସେଥିପାଇଁ ଆମେ ସବୁବେଳେ ତାଙ୍କୁ ଧନ୍ୟବାଦ ଏକ ଦେଉଥିବା, ଧନ୍ୟବାଦ ଏକ ଦେଉଥିବା। କେତେ ଧନ୍ୟବାଦ ଦେଲେ ବି କମ। ସେମିତି ଆମେ ପ୍ରଭୁଙ୍କ ପାଖରେ ଧନ୍ୟବାଦ ହେବା। ଏଇଠି ସବୁ ହସ୍ତକୃତ ଉପରେ ମନୁଷ୍ୟକୁ କର୍ତ୍ତୃତ୍ୱ ଦେଇଅଛି। ଆଦମ ହାୱାକେ ଦେଇଥିଲେ ନା, ତୁମ୍ଭେ ଉଦ୍ଧାର ପଦ ତଳେ ସମୁଦାୟ ବିଷୟ ରଖିଅଛ। ପରମେଶ୍ୱର ଆମର ଭ୍ୟାଲ୍ୟୁ କିଛି ନାହିଁ, ମାତ୍ର ଆମକୁ ଭ୍ୟାଲ୍ୟୁଏବଲ କରିବା ପାଇଁ, ଆମର ଭ୍ୟାଲ୍ୟୁ ବଢେଇବା ପାଇଁ ମୂଲ୍ୟକୁ ଆମ ପାଇଁ ତାଙ୍କେ ମନୋଯୋଗ ହେଇଛନ୍ତି। ଆମ ପାଇଁ ପ୍ରାଣ ଦେଲେ, ଜୀବନ ଦେଲେ ଆମକୁ ରକ୍ଷା କରିବା ପାଇଁ। ଏତେ ମହାନ ପରମେଶ୍ୱର ନା, ଆମକୁ ଆମ ପାଇଁ ଜୀବନ ଦେଇଛନ୍ତି, ଜୀବନଠୁ ଅଧିକ ଆମକୁ ପ୍ରେମ କରିଅଛନ୍ତି ଆଉ ଆମ ପାଇଁ ଭାବୁଛନ୍ତି, ଆମ ପାଇଁ ପ୍ଲାନ୍ସ କରୁଛନ୍ତି। ସେ ଭ୍ୟାଲ୍ୟୁକୁ ଆମେ କେବେ ଜାଣିବୁ? ମୁଁ ଭ୍ୟାଲ୍ୟୁଲେସ୍ ମନୁଷ୍ୟ, ପ୍ରଭୁ ତାଙ୍କ ରକ୍ତ ଦେଇକି ମତେ କିଣିଛନ୍ତି। ସେ ଭ୍ୟାଲ୍ୟୁକୁ ଜାଣିବୁ, ସେମିତି ଆମେ ସୁନା ପରି ଚକଚକ ହେଇକି ଜୀବନ ଯାପନ କାଟିପାରିବା। ଆଉ ଯୋଉ ଯୋଉ ହସ୍ତକର୍ମରେ ସବୁ କରିଛନ୍ତି ପ୍ରଭୁ, ତା ଉପରେ ମନୁଷ୍ୟକୁ ଅଧିକାର ଦେଲେ। ପ୍ରଭୁ ମନୁଷ୍ୟକୁ ଅଧିକାର ଦେଲେ। ଆପଣଙ୍କର ଉତ୍ତରାଧିକାରୀ କିଏ? ପିଲାମାନେ ନା, ପୁଅକୁ ନା? ସାନ ସାନ ପିଲାମାନଙ୍କୁ କଣ ଆଲମିରା ଚାବି ଆମେ ଦେଇଦେବୁ କି? ନାଇଁ। ଗୋଟେ ଷ୍ଟେଜ ଆସିବ, ସେ ସବୁ ବିଷୟ ବୁଝିବ, ଘରର ସବୁ। ହଁ, ଆର ଗୋଟେ ଲେଭେଲ ଆସିଛି, ବୁଝିବା ମନ ଆସିଲା, ଏବେ ତାକୁ ଗୋଟେ କାର୍ଯ୍ୟରେ ଲଗେଇବା। ସେମିତି ପରମେଶ୍ୱର ଯୋଉ ଭ୍ୟାଲ୍ୟୁ ଦେଇକି ଆମକୁ କିଣିଛନ୍ତି, ସେ ଭ୍ୟାଲ୍ୟୁ ଯଦି ଆମେ ବୁଝିପାରିବା, ସେବେ ତାଙ୍କର ଯୋଉ ଯୋଉ ସୃଷ୍ଟି ଅଛି, ତାଙ୍କର ଯୋଉ ଯୋଉ ବିଷୟ ମୂଲ୍ୟବାନ ବିଷୟ ଉପରେ ଆମକୁ ଅଧିକାର ପ୍ରଭୁ କରିବେ। ହସ୍ତକୃତ କର୍ମ ସକଳ ଉପରେ ତାହାକୁ କର୍ତ୍ତୃତ୍ୱ ଦେଇଅଛ, ତୁମେ ତାହାର ପଦ ତଳେ ସମୁଦାୟ ବିଷୟ ରଖିଅଛ। ପାଦ ତଳେ ପ୍ରଭୁ ସବୁ ରଖିଛନ୍ତି। ସୁନା ପାଇଁ ଆମେ ଦୌଡୁଛୁ ନା, କେତେ କଷ୍ଟ କରିକି ପଇସାକୁ ରଖି ରଖି ରଖିକି ସୁନା କିଣୁଛନ୍ତି ନା। ସ୍ୱର୍ଗରେ ପିନି ଆମ ପାଦ ତଳେ ଥିବ ସୁନା, ସୁନାର ରୋଡ, ସୁନାର ଘର ସବୁ। ଟିକେ ସୁନାକୁ ଆମେ କେତେ କଷ୍ଟ ପଡୁଛୁ, ଅର୍ଜନ ସବୁ ଦେଇଦଉଛୁ ଟିକେ ସୁନା କିଣିବା ପାଇଁ। ସେ ସୁନା ଆମେ ମଲା ପରେ ନେଇକି ଯିବୁନୁ, ଫୁଲ 100% ଗ୍ୟାରେଣ୍ଟି। ଆଉ ଆମେ ଅନୁଭବ କରିବୁ ନା ନାହିଁ ଜଣା ନାହିଁ, ପରେ କିଏ ଅନୁଭବ କରିବ। ମାତ୍ର ସେଇଟା ପାଇଁ ଆମେ କେତେ ଝଗଡ଼ା ଝାଟି, ଏବେ ଭାଇ ଭଉଣୀ ମାନଙ୍କ ମଧ୍ୟରେ, ଭାଇ ଭାଇ ମାନଙ୍କ ମଧ୍ୟରେ, ଭଉଣୀ ଭାଇ ମଧ୍ୟରେ ଏମିତି ବହୁତ ପ୍ରକାର ଚାଲିଛି। ପାଦ ତଳେ ସବୁ ରଖିଛନ୍ତି। ଡାଇମଣ୍ଡ, ଏସବୁ ଷ୍ଟୋନ୍ସ, ଗୋଟେ ଗୋଟେ ପ୍ରକାର ଷ୍ଟୋନ୍ସ। ଆଉ ସେଇଠି 21 ଅଧ୍ୟାୟରେ ଲେଖା ହେଇଛି ନା, ଫାଉଣ୍ଡେସନ, ନୂତନ ଆକାଶର ଫାଉଣ୍ଡେସନ କେମିତି, କୋଉ କୋଉ ବେଳେ ପଥର, ସେଟା ଆମେ ମନେ ରଖିପାରୁନୁ। ମାତ୍ର ଖାଲି ଡାଇମଣ୍ଡ, ସୁନା, ରୂପା ଏତିକି ଏକା ଜାଣିଛୁ ଆମେ। ସେ ବିଷୟ ଆମେ ଜାଣିନୁ। ସେ ସବୁ ଆମ ପାଦ ତଳେ ରଖିଛନ୍ତି ପ୍ରଭୁ। ବହୁମୂଲ୍ୟ ବିଷୟ, ଫାଉଣ୍ଡେସନ ପକେଇଛନ୍ତି। ଏତେ ବଢିଆ ପ୍ରଭୁଙ୍କୁ ଆମେ ପାଇଛୁ। ସେଥିପାଇଁ ଆମ ଭ୍ୟାଲ୍ୟୁ ଜାଣିବା। ଜଗତରେ ଥିବା ବିଷୟକୁ ପାଇବା ପାଇଁ ଏତେ ଲାଳସା ହେବାନି। ଜଗତରେ ଥିବା ବିଷୟକୁ, ନେମ୍ ଫେମ୍ ପାଇବା ପାଇଁ, ଜାଗା ଯାକ ପାଇବା ପାଇଁ ଜଳା ଜାଟି କେତେ ଦୁଃଖ ଭାଙ୍ଗି ପଡିଛନ୍ତି। ଏସବୁ ବିଷୟ ପଛରେ ଆମେ ଯିବାନି। କଣ ସମୁଦାୟ ତୁମେ ତୁମ୍ଭ ତାହାର ଯେ ପଦ ତଳେ ସମୁଦାୟ ବିଷୟ ରଖିଅଛ। ଗୋମେଷାଦି ସବକ କି ବନ୍ୟ ପଶୁଗଣ, ଆକାଶର ପକ୍ଷୀଗଣ, ବେଳେ ଜଗତରେ ଥିବା ପଶୁଗଣ, ଆକାଶରେ ପକ୍ଷୀଗଣ, ସମୁଦ୍ରରେ ଥିବା ମତ୍ସ୍ୟଗଣ, ସମୁଦ୍ର ପଥଗାମୀ ସକଳ ହିଁ ରଖିଅଛ। ସବୁ ତା ତା ଜାଗାରେ ପ୍ରଭୁ ରଖିଅଛନ୍ତି। ତା ଉପରେ ମନୁଷ୍ୟକୁ କର୍ତ୍ତୃତ୍ୱ କରିବା ପାଇଁ ଅଧିକାର ଦେବା ପାଇଁ ଦେଇଛନ୍ତି। ମାତ୍ର ସେ ଅଧିକାରକୁ ଆଦାମ ମନୁଷ୍ୟ ହରେଇଛନ୍ତି। ଯୀଶୁଙ୍କ ଦ୍ଵାରା ପୁନର୍ବାର ସେ ଅଧିକାରକୁ ଆମେ ପାଉଛୁ। ଜାଣିଛନ୍ତି ନା, ଯୀଶୁଙ୍କ ସମୟ ସେ 1000 ଇୟର୍ସ ରାଜ୍ୟ ପାଳନ ହବ। ସେବେ ଯୀଶୁ ଏକ ରାଜାଧି ରାଜା ହେବେ। ସେବେ ଖାଲି ଖ୍ରୀଷ୍ଟିଆନ ମାନେ ଏକା ସେଠି ରହିବେ ନାହିଁ। ଆଦାମ ହାୱାଟାର ଷ୍ଟାର୍ଟିଂରୁ, ନୋହଙ୍କ ପ୍ରଳୟ ପୂର୍ବଠାରୁ, ଆଦାମ ହାୱାଙ୍କ ଠାରୁ, ଆଦାମ ହାୱାକୁ ବି ଆମେ ଦେଖିବୁ, ଆଦାମ ହାୱାଙ୍କ ଠାରୁ ଏବେ ପର୍ଯ୍ୟନ୍ତ ଆମକୁ ଅଧିକାର ଦେଇଛନ୍ତି। ହେ ସଦାପ୍ରଭୁ, ଆମ୍ଭମାନଙ୍କ ପ୍ରଭୁ, ଷ୍ଟାର୍ଟିଂରେ ଆଉ ଏଣ୍ଡିଂରେ, ସମୁଦାୟ ପୃଥିବୀରେ ତୁମର ନାମ କିପରି ମହିମାନ୍ବିତ। ଯୋଉଟା ଯୋଉଟା ପ୍ରଭୁ କରିଛନ୍ତି, କରୁଅଛନ୍ତି, ସେଇଟାକୁ ଦେଖିଲେ ପ୍ରଭୁଙ୍କୁ ଆମେ ମହିମା ନ ଦେଇକି ରହିପାରିବାନି। ଆମେ ବୁଝୁନୁ, ଏତେ ମନ ଦେଉନୁ, ଆମର ଜ୍ଞାନ ସୀମିତ କରିଦେଉଛୁ, ଜ୍ଞାନକୁ ସୀମିତ କରିଦେଉଛୁ। ଏତିକି ଆମେ ବାଉଣ୍ଡରିଜ କରିଦେଉଛୁ। ଏଇ ବାଉଣ୍ଡରୀ ଭିତରେ ଏକା, ଏଇ ଦାମନଯୋଡ଼ି ଭିତରେ, କୋରାପୁଟ, ଓଡ଼ିଶା ଡିଷ୍ଟ୍ରିକ୍ଟ ଭିତରେ ଏକା, ନହେଲେ ଇଣ୍ଡିଆ ଭିତରେ ଏକା, ସେମିତି ଗୋଟେ ବାଉଣ୍ଡରୀ କରିଦଉଛେ, ତା ଭିତରେ ଏକା ଆମେ ଲଢେଇ କରୁଛୁ। ଆମ ପରମେଶ୍ୱର ଆମ ପାଇଁ ବହୁତ ବହୁତ ବିଷୟ ଦେଇଛନ୍ତି। କେମିତି ପିଲାଙ୍କୁ ଗୋଟେ ମେଚୁରିଟି ଆସିଲା ପରେ, ମାଇଣ୍ଡ ବୁଝିବା ଶକ୍ତି, ଅଣ୍ଡରଷ୍ଟାଣ୍ଡିଂ ମାଇଣ୍ଡ ଆସିଲା ପରେ ଏକା ଘରର ଦାୟିତ୍ୱ ଦେବେ ନା। ସେମିତି ଆମେ ସ୍ୱର୍ଗୀୟ ଲୋକ, ଆମର ଭ୍ୟାଲ୍ୟୁ କଣ ଜାଣିବା, ଆମର ମେଚୁରିଟି ମାଇଣ୍ଡ ଆସିବ, ଅଣ୍ଡରଷ୍ଟାଣ୍ଡିଂ ମାଇଣ୍ଡ ଆସିବ, ପରମେଶ୍ୱରଙ୍କ ବିଷୟକୁ ବୁଝିପାରିବୁ, ସେବେ ପ୍ରଭୁ ବି ଆମକୁ ତାଙ୍କର ସମ୍ପତ୍ତି ଉପରେ ଅଧିକାର ଦେବେ। ତାଙ୍କର ସମ୍ପତ୍ତିର ଅଧିକାର କିଏ? ଆମେ ତାଙ୍କର ସନ୍ତାନ ମାନେ। ବାପାଙ୍କର ସମ୍ପତ୍ତିକୁ କିଏ, ବାପାଙ୍କର ସମ୍ପତ୍ତିକୁ କିଏ ଅଧିକାର କରିବ? ତାଙ୍କର ପିଲାମାନେ ନା, ପୁତ୍ର। ସେମିତି ଆମ ପରମେଶ୍ୱର ଆମର ବାପା ହେଇଛନ୍ତି। ତାଙ୍କର ସମ୍ପତ୍ତିର ଅଧିକାର ତାଙ୍କେ, ଆମେ ଯୀଶୁଙ୍କ ନାମ ଦ୍ୱାରା ତାଙ୍କର ସନ୍ତାନ ବୋଲି ଗଣନା ହେଇଛୁ। ଯିଏ ଯୋହନ 1:12ରେ ଲେଖା ହେଇଛି ନା, କେତେ ଜଣ ଯୀଶୁଙ୍କୁ ଗ୍ରହଣ କରିଛନ୍ତି, ସେ ସମସ୍ତେ ପରମେଶ୍ୱରଙ୍କ ସନ୍ତାନ ବୋଲି ଖ୍ୟାତ ହେଇଛନ୍ତି। ହେଲେ ଆମେ ପରମେଶ୍ୱରଙ୍କ ସନ୍ତାନ ବେଳେ ଆମକୁ ସେ ଅଧିକାର ପ୍ରଭୁ ଆମକୁ ଦେଇଛନ୍ତି। ଆମର ମୂଲ୍ୟ, ରାଜା ମାନଙ୍କର ରାଜା ତାଙ୍କେ, ଆମେ ଗୋଟେ ଗୋଟେ ରାଜା। ଆମର ଭ୍ୟାଲ୍ୟୁକୁ ଆମେ ଜାଣିବା। ଆମକୁ କଣ କଣ ପ୍ରଭୁ ଦେଇଛନ୍ତି, ତାଙ୍କର ଉତ୍ତରାଧିକାରୀ ଆମେ।
24 ଗୀତସଂହିତାରେ ଲେଖା ହେଇଛି ନା ତାଙ୍କର ସମ୍ପତ୍ତି କେତେ, କଣ ଅଛି ତାଙ୍କର ସମ୍ପତ୍ତି? ପୃଥିବୀ ଓ ତହିଁର ପୂର୍ଣ୍ଣତା, ଜଗତ ଓ ତନ୍ନିବାସୀ ସମସ୍ତେ ସଦା ପ୍ରଭୁଙ୍କର। ପୃଥିବୀ ଓ ତହିଁର ପୂର୍ଣ୍ଣତା ସବୁ, ଜଗତ ଓ ତନ୍ନିବାସୀ ସମସ୍ତେ ସଦା ପ୍ରଭୁଙ୍କର। ପ୍ରଭୁଙ୍କର ସବୁ। ଖାଲି ପୃଥିବୀରେ ଥିବା ବିଷୟ ନାହିଁ, ଆକାଶ ମହାକାଶ ସବୁ ତାଙ୍କର। ଆମେ ତାଙ୍କର ସନ୍ତାନ। ଆମକୁ ଉତ୍ତରାଧିକାରୀ ବେଳେ କଣ ମୁଁ କହିଲି, ସାନ ପିଲାକୁ କେମିତି ଆଲମିରା ଚାବି ଦେଇଦେବେ କି? ସାନ ପିଲା ମାଇଣ୍ଡ ଥିବ, ବାଉଣ୍ଡ୍ରି ରଖିବା, ସେ ଭିତରେ ଆମେ ବୁଲୁଥିବା, ଆମେ ଉତ୍ତରାଧିକାରୀ ହେଇପାରିବା। ଆମକୁ ସେଇ ସବୁର ପ୍ରଭୁ ଆମେ ଦେଇପାରିବା। କେବେ ଆମେ ମେଚୁରିଟି, ସ୍ପିରିଚୁଆଲି ମେଚୁରିଟି ମାଇଣ୍ଡ ଆସିବ, ପରମେଶ୍ୱରଙ୍କ ବିଷୟକୁ ବୁଝିପାରିବା, ସେବେ ପ୍ରଭୁ ଆମକୁ ସବୁ ଉପରେ ଦାୟିତ୍ୱ ଦେବେ, ଅଧିକାର କରିବା ପାଇଁ ଦେବେ। ଭ୍ୟାଲ୍ୟୁଲେସ୍ ମନୁଷ୍ୟକୁ, କିଛି ମୂଲ୍ୟ ନାହିଁ ଏ ମନୁଷ୍ୟକୁ ପ୍ରଭୁ ଭାବିକି ଆମ ପାଇଁ ତାଙ୍କ ଜୀବନ ଦେଇକି ଆମକୁ ବହୁମୂଲ୍ୟ କରିଦେଇଛ। ସେଥିପାଇଁ ପୃଥିବୀରେ ଲିମିଟ ରଖିବାନି, ବାଉଣ୍ଡ୍ରିଜ ରଖିବାନି, ସେ ଭିତରେ ସୀମିତ ହେଇକି ଏଇଟା ମୋର, ଏଇଟା ତୋର ବୋଲି ଝଗଡ଼ାଝାଟି କରିବା। ଆମ ସ୍ପିରିଚୁଆଲି ମ୍ୟାଚୁରିଟି ମାଇଣ୍ଡ ହେବା, ପରମେଶ୍ୱରଙ୍କ ବିଷୟକୁ, ଆତ୍ମିକ ବିଷୟକୁ ବୁଝିବା, ସ୍ୱର୍ଗୀୟ ବିଷୟ ଉପରେ ଆସକ୍ତ ହେବା, ପୃଥିବୀ ଉପରେ ନାହିଁ। ପ୍ରଭୁ ଏ ବାକ୍ୟରେ ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।